ମ୍ୟାଡ଼ାମ କହିଦେବୁ। କାହ୍ନା ଦାସ, କାହ୍ନା ସଙ୍ଗ।
ବାକ୍ସ ଗୋଟେ ପେଟିରେ ଆମେ ସମସ୍ତଙ୍କ ବେଗ୍ ପାଇଁ ଆମେ ତିନିଟା ବେଗ୍ ଡବା।
ହୁଁ।
ସୁରିଲା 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 ରାତି ସୁରିଲା। ରଙ୍ଗିଲା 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 ରାତି ରଙ୍ଗିଲା। ସୁରିଲା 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 ରାତି ସୁରିଲା। ରଙ୍ଗିଲା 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 ରାତି ରଙ୍ଗିଲା। ସୁରିଲା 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 ରାତି ସୁରିଲା।
ଜହ୍ନ ଚାଲିଯାଏ ମେଘରଜା ପାଲଙ୍କିରେ, ମୋ ପ୍ରିୟା ହସିଲା ପରେ। ଜହ୍ନ ଚାଲିଯାଏ ମେଘରଜା ପାଲଙ୍କିରେ, ମୋ ପ୍ରିୟା ରୁଷିଲା ପରେ। ଫୁଲ ଝଡ଼ି ପୁଣି ଭାସିଯାଏ ନଈ ଧାରେ, ହାୟ ରେ ହାୟ ରେ, ଭାସିଯାଏ ନଈ ଧାରେ। ମୁଁ ଭଲ ପାଏ ତାକୁ, ଏତେ ଭଲ ପାଏ, କହିଲେ ସରିବ ନାହିଁ। ମୁଁ ଚିଠି ଲେଖେ ତାକୁ, ଏତେ ଚିଠି ଲେଖେ, ପଢ଼ିଲେ ସରିବ ନାହିଁ। ମୋ ପ୍ରିୟା ଶୋଇଲା ପରେ ନିଦରାଣୀ ଆସି ଭିଜଉଛି ସପନରେ, ହୋ ଭିଜଉଛି ସପନରେ। ମୋ ପ୍ରିୟା କାନ୍ଦିଲା ପରେ ବୈଶାଖ ମାସେ ଆକାଶରେ ବର୍ଷା ପଡ଼େ, ହୋ ଆକାଶରେ ବର୍ଷା ପଡ଼େ। ମୋ ପ୍ରିୟା ହସିଲା ପରେ ଜହ୍ନ ଚାଲିଯାଏ ମେଘରଜା ପାଲଙ୍କିରେ, ହୋ ମେଘରଜା ପାଲଙ୍କିରେ।
ଆରେ, ମୁଁ ଏପଟେ ଉଠେ।
ସେଇଥିପାଇଁ ଏ ବର୍ଷ ଭିତରେ
ସିଏ ସଁ ସଁ ଉତ୍ତର ଆଇଲେ, ରାଗି ପଞ୍ଚ
ଲାଇଟ୍ ଟିପନ।
ରାଗି ପଞ୍ଚ।
ସକାଳେ ଅପରେସନ ପଡ଼ିଥିଲା, ମାଲିକ 100 ଥର ଫୋନ କଲେଣି।
ଦିଦି, ମୁଁ କଣ କହୁଥିଲି କି?
ଯାହା କହିବା କଥା ପରେ କହିବ। ଟଙ୍କା ଡିପୋଜିଟ୍ କରିଦିଅ। ଏଇଟା ପ୍ରାଇଭେଟ ନର୍ସିଂ ହୋମ୍। ଏଠି ଟଙ୍କା ଡିପୋଜିଟ୍ ନ କଲେ ରୋଗୀ କୋଉଠିକି ନିଆଯିବନି। ଯେତେ ଶୀଘ୍ର ଟଙ୍କା ଡିପୋଜିଟ୍ କରିଦିଅ।
ଦିଦି, ମୋ ଟଙ୍କାଟା ଚୋରି।
ସିଷ୍ଟର। ଆଇସିୟୁର 107 ନମ୍ବର ବେଡ୍ରେ ଥିବା ରୋଗୀର କେହି ନିଜ ଲୋକ?
ଏଇ ସାର୍, ଏଇ ଲୋକ ସାର୍।
ଦେଖନ୍ତୁ, ଆଉ ଡେରି କରନ୍ତୁ। ବିଲ୍ ରେଡି, ଟୋଟାଲ 17,400 ଟଙ୍କା, ଆଇସିୟୁ ଚାର୍ଜ ଆଉ ମେଡିସିନ ଖର୍ଚ୍ଚ। ଆପଣ ଡିପୋଜିଟ୍ କରିଦେଇ।
ସେଇ କଥା ତ ମୁଁ ଏବେ ଦିଦି କହୁଥିଲି। ମୋ ଟଙ୍କାଟା ଟ୍ରେନରେ ଚୋରି ହେଇଗଲା।
ଦେଖନ୍ତୁ।
ଗୋଟାଏ ବି ଟଙ୍କା ମୋ ପାଖରେ ନାହିଁ।
ସେ କଥା କେହି ଶୁଣିବେ? ଏଇଟା ପ୍ରାଇଭେଟ ନର୍ସିଂ ହୋମ୍। ଆପଣଙ୍କୁ ବାକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତା ନହେଲେ ଶବ ଦିଆଯିବନି।
ଶବ? କାହା ଶବ ଆଜ୍ଞା?
କଣ ସାର୍?
ତମେ କଣ ଡକ୍ଟର ଜମା ରିପୋର୍ଟ ପଢିନ? ଆଇସିୟୁର 107 ନମ୍ବର ବେଡ୍ରେ ଥିବା ରୋଗୀର ଡେଥ୍ ଚାଲିଛି।
ମୋ ସାଙ୍ଗ ଟିକେ ଦେଖିବାକୁ ଦିଅନ୍ତୁ ଆଜ୍ଞା।
କହିଲି ପରା, ବାକି ଟଙ୍କା ନ ଦେବା ପର୍ଯ୍ୟନ୍ତ ଶବ ପାଖକୁ ଯାଇପାରିବନି।
ଆପଣ ମଣିଷ ନା?
ଡକ୍ଟର ବ୍ରାକେଟ ଭଳି ଆସିଛି, ପ୍ରାଇଭେଟ ନର୍ସିଂ ହୋମର ମାଲିକ। ଏଇଟା ଆମ ନିୟମ।
ହେ ଭଗବାନ!
ଲେଟ୍ କରିଦେଲ। ମୁଁ କହିଥିଲି ସକାଳେ ଅପରେସନ କରିଥିଲେ ହୁଏତ ରୋଗୀଟା ବଞ୍ଚି ଯାଇଥାନ୍ତା। I am sorry.
ମୁଁ ଲେଟ୍ କରିନି ଆଜ୍ଞା। ମତେ ଲାଗୁଛି